ଆଉ ଗୋଟିଏ ଦିନ ପରେ ମକର। ମକର ପାଇଁ ଗାଁଠୁ ସହର ଚାଲିଛି ପ୍ରସ୍ତୁତି। ତେବେ ଏନେଇ ଦର୍ଶନୀୟ ସ୍ଥାନରେ ମଧ୍ୟ ମକର ମେଳାକୁ ନେଇ ଚାଲିଛି ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କୋଳିଅଲମଠାରେ ଥିବା ଶମୀବୃକ୍ଷଠାରେ ମକର ମେଳାକୁ ନେଇ ଚାଲିଛି ପ୍ରସ୍ତୁତି। ଶମୀବୃକ୍ଷ ପାହାଡ଼ରେ ମହାଭାରତର ଅନେକ କିମ୍ବଦନ୍ତୀ ଥିବାବେଳେ ଆଜକୁ ବହୁ ବର୍ଷ ହେବ ମକର ମେଳା ଅନୁଷ୍ଠିତ ହୋଇଆସୁଛି। ଏହି ମେଳା 14 ତାରିଖଠୁ ଆରମ୍ଭ ହେଉଥିବା ବେଳେ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟିର ସଦସ୍ୟ ପ୍ରକାଶ କରିଛନ୍ତି। ଏହି ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହେଉଥିବା ବେଳେ ଏହି ପର୍ଯ୍ୟଟନସ୍ଥଳୀକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି।
ପ୍ରସ୍ତୁତି ବୈଠକ ଆମ କମିଟି ଜରିଆରେ ଜଣେ ସମ୍ପାଦକ ଅଛନ୍ତି ରଞ୍ଜନ କୁମାର ନାୟକ, ଆଉ ଜଣେ ସଭାପତି ଅଛନ୍ତି ଆପଣଙ୍କର ଘନଶ୍ୟାମ ସିଂ। ତାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହେଇଛି। ଦୋକାନୀ ସଂଖ୍ୟା ସବୁ ଆସୁଛନ୍ତି। ତାଙ୍କର କିଛି ଦାନ ବଳରେ ଆମେ ଏଇ ସଂସ୍ଥାକୁ କିଛି କିଛି ବଢ଼ାଉଛୁ। ଯେହେତୁ ଆମର ଏଇଟା ପରିଚୟ, ଆମେ ଯୁଆଡ଼େ ଗଲେ ବି ଶମୀବୃକ୍ଷ ଆମର ପରିଚୟ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏ ଅନୁଷ୍ଠାନ କିପରି ଆହୁରି ଆଗକୁ ନେଇପାରିବେ, ସେଥିପାଇଁ।
କେମିତି କ'ଣ ମେଳା ଆୟୋଜନ ହୁଏ ଏଠି ବିଶେଷ କରି?
ମେଳା ଆୟୋଜନ 100, 150, 200 ଦୋକାନୀ ଆସନ୍ତି। ଆମର ଯେତିକି ଜାଗା ଭିତରେ ସବୁ ପ୍ରାୟ ମ୍ୟାନେଜ୍ ହୁଅନ୍ତି। ତାକ ଆପଣଙ୍କର ଆମେ 14 ତାରିଖରୁ ପ୍ରାୟ 23 ତାରିଖ ପର୍ଯ୍ୟନ୍ତ 10-12 ଦିନ ମେଳା ହୁଏ। ଆଉ ଏଇଟା ତ ବହୁତ ଦିନର ମେଳା, ପ୍ରାୟ ଦୀର୍ଘ 200 ବର୍ଷର ମେଳା। ଆମ ଜନ୍ମ ନାହିଁ, ତା ଆଗରୁ ବହୁତ ଦିନର ମେଳା। ଯାହା ହଉ ଆସ୍ତେ ଆସ୍ତେ ବଢ଼ୁଛି। ୟାକୁ କେମିତି ସରକାରଙ୍କ ସହାୟତାରେ କିଛି ଆଉ କିଛି ମାନେ ପାନ୍ଥନିବାସ ଘର ହେଲେ କିଛି ଲୋକ ବାହାରୁ ଯେଉଁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ରହିବା ପାଇଁ ସୁବିଧା ହୁଅନ୍ତା।
ଆଉ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏଥିରେ କିମ୍ବଦନ୍ତୀ ଯାହା କହୁଛି ଯେ ଆପଣଙ୍କର ମହାଭାରତର ବିରାଟ ପର୍ବରେ ମାନେ ବର୍ଣ୍ଣିତ ହେଇଛି। ଆଉ ୟାର ପ୍ରମାଣ ସଦୃଶ ଆପଣଙ୍କର ଡୁବିଗଡ଼, ଇଟାଗଡ଼ ପାଖରେ ଯେଉଁ ଗଡ଼ ଅଛି, ସେଟାକୁ ବିରାଟଗଡ଼ ବୋଲି କୁହାଯାଉଛି ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି। ଆଉ ଏଠି ଥଣ୍ଡା ଜୋର ହୁଏ ସେ ସମୟରେ ଟିକେ, ଆଉ ସେଥିପାଇଁ ଲୋକ ଏଠି ରହିବା ପାଇଁ ମଧ୍ୟ ସେମିତି କିଛି ସୁବିଧା ନଥିବାରୁ ଲୋକ ରହିପାରନ୍ତିନି। କିନ୍ତୁ ପ୍ରତ୍ୟେକ ଦିନ ମେଳାରେ ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହୁଏ।
ଆଚ୍ଛା, ମାନେ ଦୋକାନ ମାନେ କେମିତି ତାଙ୍କର ବ୍ୟବସାୟ ପସାର ମାଲିଥାନ୍ତି?
ଦୋକାନୀମାନେ ଆସନ୍ତି, ଦୋକାନୀମାନେ କିଛି ଅନୁଦାନ ଦିଅନ୍ତି ଶମୀବୃକ୍ଷ ପାଇଁ, ମାନେ ଯେଉଁ ତାଙ୍କ ଜାଗାରେ ବସନ୍ତି କିଛି ଦିଅନ୍ତି ଆଉ ଦେଇକରି ବସନ୍ତି ସେମାନେ। ସେ 10 ଦିନ ଧରିକିରି ବସନ୍ତି ଏବଂ ଭଲ ବିକ୍ରି ହୁଏ। କାରଣ ଆମେ ବର୍ଷକୁ ବର୍ଷ ଦେଖୁଛୁ ଯେ 20-30 ଜଣଙ୍କୁ ନେଇକି ମେଳା ହେଉଥିଲା ମୋ ପିଲାବେଳର କଥା କହୁଛି, ଏବେ ସେଟା ଆସିକିରି 300 ଦୋକାନୀ ପାରିଗଲେଣି। ତାପରେ ଦୋଳି, ଆପଣଙ୍କର ମିକି ମାଉସ୍ ଏସବୁ ମଧ୍ୟ ଆସୁଛି ଆଉ ଲୋକ ସମାଗମ ଆସ୍ତେ ଆସ୍ତେ ବଢ଼ୁଛି। କିନ୍ତୁ ଗୋଟେ ଭାରି ଅସୁବିଧା ଆମକୁ ହେଉଛି। ଆମେ କମିଟି ତରଫରୁ ଏକଥା ବି ବାରମ୍ବାର କହୁଛୁ, ଆପଣଙ୍କର SP, collector, ଆପଣଙ୍କର DSP, DIG, ଆପଣଙ୍କର IIC, SDPO, sub collector ସମସ୍ତଙ୍କୁ ଅବଗତ କରେଇଛୁ କି ଶାନ୍ତି ଶୃଙ୍ଖଳା ପାଇଁ ଟିକେ ପୁଲିସ ବାହିନୀର ଆବଶ୍ୟକତା ରହୁଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।